ପୃଥିବୀରେ ଅନେକ ରହସ୍ୟମୟ ଆଇଲ୍ୟାଣ୍ଡ ରହିଛି, ମାତ୍ର ଏହି ଇଷ୍ଟର ଆଇଲ୍ୟାଣ୍ଡରେ କେବଳ ପଥର ମୂର୍ତ୍ତି ଛଡ଼ା ଆଉ କିଛି ବି ଦେଖିବାକୁ ମିଳେନି। ଏହି ଆଇଲ୍ୟାଣ୍ଡରେ ଗୋଟିଏ କି ଦୁଇଟି ପଥର ମୂର୍ତ୍ତି ନୁହେଁ, ବରଂ ପୁରା 900ଟି ପଥରରେ ତିଆରି ମୂର୍ତ୍ତି ଦେଖିବାକୁ ମିଳେ। ଏହି ରହସ୍ୟମୟ ମୂର୍ତ୍ତିକୁ କିଏ ତିଆରି କରିଥିଲା ଏବଂ କାହିଁକି ତିଆରି କରିଥିଲା ଏହି ସୁନସାନ ଦ୍ୱୀପରେ, ତାହା ଆଜି ଏକ ରହସ୍ୟ ହୋଇ ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ ବଟନକୁ ପ୍ରେସ୍ କରି ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ଆପଣ ପାଇପାରିବେ। ଏହି ଇଷ୍ଟର ଆଇଲ୍ୟାଣ୍ଡରେ ଥିବା ମୂର୍ତ୍ତିକୁ ମୋଆଇ ନାମରେ ଜଣାଯାଏ। ଏହି ଆଇଲ୍ୟାଣ୍ଡ ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। ଏହି ଆଇଲ୍ୟାଣ୍ଡ 163.3 କିଲୋମିଟର କ୍ଷେତ୍ରଫଳରେ ରହିଛି, ଯେଉଁଠି 900ରୁ ଅଧିକ ପଥରରେ ତିଆରି ମୂର୍ତ୍ତି ରହିଛି। ଇଷ୍ଟର ଆଇଲ୍ୟାଣ୍ଡର ପ୍ରକୃତ ନାମ ହେଉଛି ରାପାନୁଇ, ଯାହାକୁ 1722ରେ ଜ୍ୟାକବ ରକବିନ୍ ନାମକ ଏକ ୟୁରୋପିଆନ ବ୍ୟକ୍ତି ପ୍ରଥମେ ଏହି ଆଇଲ୍ୟାଣ୍ଡ ବିଷୟରେ ଜାଣିବାକୁ ପାଇଥିଲେ। ସେ ସମୁଦ୍ରରେ ଯିବା ସମୟରେ ଦେଖିଲେ କି କିଛି ପଥରରେ ତିଆରି ମୂର୍ତ୍ତି ସମୁଦ୍ରକୁ ପଛ କରି ରହିଛି। ଏହି ମୂର୍ତ୍ତି ସବୁ ପାଖାପାଖି 100 ଟନ୍ ଓଜନ ଏବଂ 30ରୁ 40 ଫୁଟ ଲମ୍ବା। ସବୁଠୁ ଖାସ୍ କଥା ଇଏ କି ଏହି ପଥରରେ ତିଆରି ମୂର୍ତ୍ତି ସବୁ ଏକା ପ୍ରକାର ଦେଖାଯାଇଥାଏ। କୁହାଯାଏ କି ଏହି ମୂର୍ତ୍ତି ଏତେ ମଜବୁତ କି ଯଦି ଏହାକୁ ହାତୁଡ଼ିରେ ପିଟାଯାଏ, ତେବେ ଏହି ମୂର୍ତ୍ତିକୁ ଛୋଟ ମୋଟ ଦାଗ ଛଡ଼ା ବେଶୀ କିଛି କ୍ଷତି ହୁଏନି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଏହି ବିଶାଳ ମୂର୍ତ୍ତି ସବୁ ଆସିଲା କେଉଁଠୁ, ଆଉ କିଏ ଏହି ମୂର୍ତ୍ତିକୁ ତିଆରି କରିଥିଲା ଏହି ସୁନସାନ ଦ୍ୱୀପରେ? କିଛି ଲୋକଙ୍କର କହିବା କଥା କି ଶହ ଶହ ବର୍ଷ ପୂର୍ବରୁ ଏଲିୟନ୍ସ ଏହି ଆଇଲ୍ୟାଣ୍ଡକୁ ଆସିଥିଲେ ଆଉ ସେମାନେ ହିଁ ଏହି ମୂର୍ତ୍ତିକୁ ନିର୍ମାଣ କରିଥିଲେ, କିନ୍ତୁ କୌଣସି କାରଣ ପାଇଁ ସେମାନେ ଏହି ମୂର୍ତ୍ତିକୁ ଅଧା ନିର୍ମାଣ କରି ଛାଡ଼ି ଚାଲି ଯାଇଥିଲେ। କୁହାଯାଏ କି ଏହା ସବୁ ଶୁଣିବା କଥା, ଯାହାର କିଛି ସଠିକ ପ୍ରମାଣ କାହା ପାଖରେ ବି ନାହିଁ। କୁହାଯାଏ କି ଏହି ଇଷ୍ଟର ଆଇଲ୍ୟାଣ୍ଡରେ ରହୁଥିବା ରାପାନୁଇର ଲୋକମାନେ ଏହି ମୂର୍ତ୍ତିକୁ 1250 ମସିହାରୁ 1500 ମସିହା ମଧ୍ୟରେ ବନାଇଥିଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି କେମିତି ଲାଗିଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ହଁ, ଏମିତିକା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।